ଉଦ୍ଘାଟିତ ହୋଇଛି କଟକର ଐତିହାସିକ ବାଲିଯାତ୍ରା। ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ଗତକାଲି ଏହାର ଶୁଭ ଉଦ୍ଘାଟନ କରିଥିଲେ। ପାଗ ଭଲ ଥିବାରୁ ପ୍ରଥମ ସନ୍ଧ୍ୟାରୁ ହିଁ ଲୋକଙ୍କ ଭିଡ଼ ଜମିଛି। ଚଳିତ ବର୍ଷ 1400ରୁ ଅଧିକ ଷ୍ଟଲ୍ ଖୋଲାଯାଇଛି। ତେବେ ଅଧିକ ଆକର୍ଷଣ ରହିଛି ଘରକରଣା ସାମଗ୍ରୀ ସାଙ୍ଗକୁ ଫୁଡ୍ ଷ୍ଟଲ୍।
ଆରମ୍ଭ ହୋଇଛି ବାଣିଜ୍ୟିକ ମହାକୁମ୍ଭ କୁହାଯାଉଥିବା କଟକର ଐତିହାସିକ ବାଲିଯାତ୍ରା। ଚଳଚଞ୍ଚଳ ମହାନଦୀ ପଠାରେ ଥିବା ବାଲିଯାତ୍ରା ପଡ଼ିଆ। ଏଠି 8 ଦିନ ଧରି ପୁଣି ଜମିବ କିଣାବିକା ସାଙ୍ଗକୁ ମୌଜ ମସ୍ତିର ଆସର। ଘରକରଣା ସାମଗ୍ରୀ ସାଙ୍ଗକୁ ରଙ୍ଗ ବେରଙ୍ଗର ସାଜସଜ୍ଜାର ପସରା। ଏଠି ଦେଖଣାହାରୀଙ୍କୁ ଟାଣି ଆଣେ ଚଟପଟି ଖାନାର ମହକ, ଆଉ ମନୋରଞ୍ଜନର ଖୋରାକ ଯୋଗାଏ ଭଳିକି ଭଳି ଦୋଳି। ପାଗ ଭଲ ଥିବାରୁ ପ୍ରଥମ ସନ୍ଧ୍ୟାରୁ ହିଁ ଜମିଛି ଲୋକଙ୍କ ଭିଡ଼। ବାଣିଜ୍ୟ ସହ କଳା ସଂସ୍କୃତିର ଯୁଗଳବନ୍ଦୀ ଦେଖିବାକୁ ମିଳିଥାଏ ଏହି ଐତିହାସିକ ମେଳାରେ। ପ୍ରତି ସନ୍ଧ୍ୟାରେ ଗଣକବି ବୈଷ୍ଣବ ପାଣି ମଞ୍ଚରେ ଆୟୋଜିତ ହୋଇଥାଏ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ। ଗତକାଲି ପ୍ରଥମ ସନ୍ଧ୍ୟାରେ ଏହି ମୁକ୍ତାକାଶ ମଞ୍ଚକୁ ରଙ୍ଗୀନ କରିଥିଲା ବ୍ରହ୍ମପୁରର ଶଙ୍ଖବାଦ୍ୟ, ଓଡ଼ିଶୀ ଏବଂ ସମ୍ବଲପୁରୀ ନୃତ୍ୟ।
ବହୁତ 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 ଏକ୍ସାଇଟେଡ୍। ତ ଆଉ ବାଲିଯାତ୍ରା ଆସ କଟକର ସବୁ ମାନେ ବହୁତ ଏକ୍ସାଇଟେଡ୍। କିଣାକିଣି ବେଶୀ କିଛି କରିନି ଆଜି, ଭିଡ଼ ଠିକଠାକ ଅଛି, ଭଲ ଲାଗିଲା, ବହୁତ ଏନ୍ଜୟେବଲ୍। ଆଉ ରାଇଡ୍ସରେ ବସିଛି ବହୁତ ଗୁଡ଼େ।
ଗୁରୁ ଆଶିଷ କୁମାର ଦାସଙ୍କର ଆଜି ପ୍ରୋଗ୍ରାମ୍ ଥିଲା। ମୁଁ ଗୁରୁ ଆଶିଷ କୁମାର ଦାସଙ୍କ ଷ୍ଟୁଡେଣ୍ଟ। ନାଚିକି ବହୁତ ଭଲ ଲାଗିଲା। ଏଠି ତ ଏନ୍ଜୟ କରିବା ପାଇଁ ବହୁତ କିଛି ଅଛି, ଆଉ ଏଠି ଡାନ୍ସ କରିକି ଆହୁରି ବହୁତ ବହୁତ ଖୁସି ଲାଗୁଛି।
ଗତକାଲି ଏହି ମେଳାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ଉତ୍ସବରେ କ୍ରୀଡ଼ାମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା, ସାଂସଦ ଭର୍ତ୍ତୃହରି ମହତାବ, ନରେନ୍ଦ୍ର ସ୍ୱାଇଁଙ୍କ ସମେତ କଟକ ଜିଲ୍ଲାର ସମସ୍ତ ବିଧାୟକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଚଳିତ ବର୍ଷ 44 ଏକର ଜମିରେ 1400ରୁ ଅଧିକ ଷ୍ଟଲ୍ ଖୋଲାଯାଇଛି। ସୁରକ୍ଷା ଦୃଷ୍ଟିରୁ ବାଲିଯାତ୍ରାରେ 50 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଏ ଐତିହାସିକ ବାଲିଯାତ୍ରା କେବଳ ଓଡ଼ିଶା ଭିତରେ ବି ସୀମିତ ହୋଇକି ନାହିଁ, ଏ ସମଗ୍ର ଭାରତବର୍ଷରେ କଟକର ଐତିହାସିକ ବାଲିଯାତ୍ରା ସମଗ୍ର ଭାରତବର୍ଷରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛି, ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି।
ଆପଣ ଜାଣିପାରନ୍ତିନି ଯେ କେଉଁ ଜାଗାରେ କ'ଣ ଅଛି ବୋଲି, ତ ତାକୁ ପରିଲିଖିତ କରି ଗୋଟେ ବାଲିଯାତ୍ରାର ଆପ୍ କରାଯାଇଛି। ଯେତେବେଳେ ଆପଣ ଗୁଗୁଲ୍ ପ୍ଲେ ଷ୍ଟୋରରୁ ସେଇଟା ଡାଉନଲୋଡ଼୍ କରିପାରିବେ, ସେଥିରେ ଆପଣଙ୍କର କେଉଁଠି ଫୁଡ଼୍ ଷ୍ଟଲ୍ସ ଲାଗିଛି, କେଉଁଠି ଆପଣଙ୍କ ଫିଲିଗ୍ରି ଜିନିଷ ଲାଗିଛି, କେଉଁଠି ଖାଇବା ଜିନିଷ ଲାଗିଛି, ସବୁର ସେଥିରେ ବିସ୍ତୃତ ଭାବେ ସେଇଟା ରହିଛି।
ଲୋକଙ୍କ ଅନୁରୋଧ କ୍ରମେ 7 ଦିନ ଧରି ହେବାକୁ ଥିବା ଏହି ଯାତ୍ରାକୁ ଆଉ ଗୋଟିଏ ଦିନ ବୃଦ୍ଧି କରାଯାଇଛି।